ଆପଣଙ୍କ ଅଞ୍ଚଳରେ ବେଆଇନ ବାଣ ତିଆରି କିମ୍ବା ବିକ୍ରି ହେଉଛି କି ଖବର ଦେବାକୁ ହେଲ୍ପଲାଇନ ନମ୍ବର ଜାରି। ସୂଚନା ଦେଇଥିବା ଲୋକଙ୍କ ନାଁ ଗୋପନ ରଖାଯିବ କହିଲେ ଡିସିପି। ଭୁବନେଶ୍ୱର ଆରବିଆଇ ଆଗରେ ଇଡି ଓ ଇଓଡବ୍ଲ୍ୟୁ ଟିମ୍ର ତନାଘନା। 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଆସିଥିବା ଲୋକଙ୍କୁ କଲେ ପଚରା ଉଚରା। ଧାଡ଼ିରେ ଛିଡ଼ା ହୋଇଥିବା ଲୋକଙ୍କ ଆଧାର କାର୍ଡ ଯାଞ୍ଚ କଲେ, କିନ୍ତୁ ପଦାକୁ ଆସିଲାନି ଗୁମର କି କେହି ଗିରଫ ହେଲେନି। ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ହେବ ୱାଇଫାଇ। ମାଗଣା ଇଣ୍ଟରନେଟର ସୁବିଧା ପାଇବେ ଛାତ୍ରଛାତ୍ରୀ। ଶୈକ୍ଷିକ ବାତାବରଣରେ ଆସିବ ଉନ୍ନତି। ବିଶ୍ୱବିଦ୍ୟାଳୟ କୁଳସଚିବଙ୍କୁ ଚିଠି ଲେଖିଲେ ଉଚ୍ଚଶିକ୍ଷା ବିଭାଗ। 27ରୁ ଐତିହାସିକ ବାଲିଯାତ୍ରା। ଉପର ତଳପଡ଼ିଆ ବୁଲିବା ସହ ପ୍ରସ୍ତୁତିର ସମୀକ୍ଷା କଲେ ଜିଲ୍ଲାପାଳ। ବିଡ଼ାନାସୀ ଭୁଆସୁଣୀ ପଠାରେ ବିକଳ୍ପ ପାର୍କିଂ ପାଇଁ ପ୍ରକ୍ରିୟା ଆରମ୍ଭ କଲା କମିଶନରେଟ୍ ପୋଲିସ। ଉଦ୍ଘାଟନର ମାତ୍ର 25 ଦିନରେ ଜରାଜୀର୍ଣ୍ଣ ଜଟଣୀର ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କ। ଘାସ ଗଛ ମରିଗଲାଣି, ଫାଉଣ୍ଟେନ୍ ବି ଅକାମୀ। କୋଟିଏ ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିବା ଓପନ ଜିମ୍ ବି ବ୍ୟବହାର ଉପଯୋଗୀ ନାହିଁ। ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ନିଆରା ଢଙ୍ଗରେ ଶିକ୍ଷୟିତ୍ରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ମାର୍ଚ୍ଚ ପାଷ୍ଟ ସହ ଫୁଲ ପକାଇ ସମ୍ମାନ ଜଣାଇଲେ ଛାତ୍ରଛାତ୍ରୀ। ଦୀର୍ଘ ବର୍ଷର ସାଧନାକୁ ସମ୍ମାନ ଦେବାକୁ ସୁସଜ୍ଜିତ ଗାଡ଼ିରେ ବସାଇ ଦେଲେ ବିଦାୟ। କଟକ ସେକେଣ୍ଡାରୀ ହାଇସ୍କୁଲ କର୍ତ୍ତୃପକ୍ଷଙ୍କ ସ୍ୱତନ୍ତ୍ର ଆୟୋଜନ।